ହାଇସ୍ପିଡ୍_ନେଟୱାର୍କ, ଶସ୍ତା ହେବ ରିଚାର୍ଜ_ପ୍ଲାନ। ଏଣ୍ଟ୍ରି ମାରିଲା ବିଏସ୍ଏନ୍ଏଲ୍ 4G, setup ହେବ ଲକ୍ଷେ ଟାୱାର। ନେଟୱାର୍କ ପାଇଁ ଆଉ ଗଛ-ପାହାଡ଼ ଚଢ଼ିବେନି ଗ୍ରାହକ। ଓଡ଼ିଶା ମାଟିରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ସ୍ଲୋ ନେଟୱାର୍କ ଟେନସନରୁ ମୁକ୍ତି, ଦୁର୍ଗମ ଅଞ୍ଚଳରେ ବି ରହିବନି ଯୋଗାଯୋଗ ସମସ୍ୟା। କାରଣ ଡିଜିଟାଲ ଇଣ୍ଡିଆ ମିଶନକୁ ମିଳିଛି ବଡ଼ ସଫଳତା। ଟେଲିକମ୍ ଟେକ୍ନୋଲୋଜିରେ ଆଉ ଏକ ମାଇଲଷ୍ଟୋନ ସ୍ୱରୂପ ସାରା ଦେଶରେ ଉପଲବ୍ଧ ହୋଇଛି ବିଏସ୍ଏନ୍ଏଲ୍ 4G ନେଟୱାର୍କ, ଯାହାକି ସମ୍ପୂର୍ଣ୍ଣ ସ୍ୱଦେଶ ଜ୍ଞାନକୌଶଳରେ ନିର୍ମିତ। ଓଡ଼ିଶାର ଝାରସୁଗୁଡ଼ାରେ ଏହି ସ୍ୱଦେଶୀ ନେଟୱାର୍କର ଶୁଭ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ଦେଶରେ 97,500ରୁ ଅଧିକ ଟାୱାର ସେଟଅପ୍ ହେବାକୁ ଯାଉଛି, ଯେଉଁଥିରେ ରହିଛି 26,700 ଗାଁ। ଫଳରେ ଗ୍ରାମାଞ୍ଚଳରେ ବି ଆଉ ନେଟୱାର୍କ ସମସ୍ୟା ହେବ ନାହିଁ। ଗାଁ ଲୋକେ ମଧ୍ୟ ହାଇସ୍ପିଡ୍ ଇଣ୍ଟରନେଟ୍ ସୁବିଧା ପାଇପାରିବେ। ଫଳରେ ଯୋଗାଯୋଗ ସହଜ ଓ ସରଳ ହେବ। ଏଥିପାଇଁ 37,000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା 2 କୋଟିରୁ ଅଧିକ ଲୋକେ ଉପକୃତ ହେବେ।
कि आज झारसुगुड़ा से बीएसएनएल के स्वदेशी 4G नेटवर्क का शुभारंभ हो रहा है, जिसमें करीब 1 लाख, दोस्तों देश के लिए गर्व होगा, 1 लाख 4G tower है। ये टावर देश के दूरदराज के क्षेत्रों में कनेक्टिविटी की नई क्रांति लाने जा रहा है। 4G तकनीक के एक विस्तार से देश भर में 2 करोड़ से ज्यादा लोगों को सीधा लाभ मिलेगा। करीब 30,000 ऐसे गांव जहां हाईस्पीड इंटरनेट सुविधा नहीं थी, वहां भी अब ये सुविधा मिलने जा रही है।
ଉଦ୍ଘାଟନ ଅବସରରେ ପିଏମ୍ କହିଛନ୍ତି, 2G, 3G, 4G technology ପାଇଁ ଭାରତ ସବୁବେଳେ ଅନ୍ୟ ଦେଶ ଉପରେ ନିର୍ଭର କରୁଥିଲା। ତେଣୁ ଶପଥ ନେଇଥିଲୁ ଯେ ଏସବୁ ଜରୁରୀ ଟେଲିକମ୍ ଟେକ୍ନୋଲୋଜି ଆମ ଦେଶରେ ବିକଶିତ ହେଉ। ଖୁସିର କଥା ଯେ ଏବେ ବିଏସ୍ଏନ୍ଏଲ୍ ନୂଆ ଇତିହାସ ରଚିଛି। ନିଜ ଦେଶରେ ସ୍ୱଦେଶୀ 4G technology ନିର୍ମାଣ ହୋଇଛି। ଏଥିରେ ଜଡ଼ିତ ରହି ଭାରତକୁ ଆତ୍ମନିର୍ଭର କରାଇଥିବା ସମସ୍ତଙ୍କୁ ମୋର ଢେର ସାରା ଶୁଭେଚ୍ଛା। ତେବେ ଡେନମାର୍କ, ସ୍ୱିଡେନ, ଦକ୍ଷିଣ କୋରିଆ ଓ ଚୀନ ଭଳି ଭାରତ ମଧ୍ୟ ସ୍ୱଦେଶୀ ନେଟୱାର୍କ ନିର୍ମାଣ କରୁଥିବା ଦେଶ ତାଲିକାରେ ଯୋଡ଼ି ହୋଇଯାଇଛି। ଏହି ଚାରି ଦେଶ ପରେ ବର୍ତ୍ତମାନ ପଞ୍ଚମ ସ୍ଥାନ ହାସଲ କରିଛି ଭାରତ। ଟିସିଏସ୍ ଓ ତେଜସ୍ ନେଟୱାର୍କସର ସହଯୋଗରେ ଏହି ବୈପ୍ଳବିକ ପରିବର୍ତ୍ତନ ସମ୍ଭବ ହୋଇପାରିଛି। ବିଏସ୍ଏନ୍ଏଲ୍ ସିଲଭର ଜୁବଲି ପାଳନ କରୁଥିବା ବେଳେ ଉପଭୋକ୍ତାଙ୍କୁ ମିଳିଛି ବଡ଼ ଭେଟି।
जब टेलीकॉम की दुनिया में 2G, 3G, 4G जैसी सेवाएं शुरू हुई तो उनमें भारत बहुत पीछे रह गया था। हमारे लिए गौरव की बात है कि हमारे बीएसएनएल ने अपने ही देश में पूरी तरह स्वदेशी 4G technology विकसित कर ली है। भारत की कंपनियों ने भारत को दुनिया के उन 5 देशों की सूची में ला खड़ा किया है जिनके पास 4G services शुरू करने की पूरी तरह स्वदेशी टेक्नोलॉजी है।
ତେବେ ଗ୍ଲୋବାଲ ଟେଲିକମ୍ ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବା ଦିଗରେ ଅଗ୍ରସର ଭାରତ। 4G launch ପରେ ଖୁବ୍ ଶୀଘ୍ର ରୋଲ୍ ଆଉଟ୍ ହୋଇପାରେ ବିଏସ୍ଏନ୍ଏଲ୍ 5G। Bureau input ସହ ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।